ଆଜି ହେଉଛି ରଙ୍ଗ ଓ ଭାଇଚାରାର ପର୍ବ ହୋଲି। ଭାବର ରଙ୍ଗରେ ରଙ୍ଗୀନ ହେବାକୁ ସମସ୍ତେ ଉତ୍ସୁକ। ଆନନ୍ଦ ଉଲ୍ଲାସର ସହିତ ପରସ୍ପରକୁ ଲଗାଇବେ ଫଗୁ ଓ ଅବିର। ସେପଟେ ଭାରତ ଓ ବାଂଲାଦେଶ ସୀମାରେ ଫୁଲବାଲି ନିକଟରେ ହୋଲି ଖେଳିଲେ ବିଏସ୍ଏଫ୍ ଯବାନ। ଯାଜପୁର ବଡ଼ସୁଆର ନିକଟରେ ଅଘଟଣ। ହୋଲି ଖେଳିସାରି ନଦୀରେ ଗାଧୋଇବା ବେଳେ ଖରସ୍ରୋତା ମଙ୍ଗଳାଘାଟରେ ଭାସିଗଲେ 7 ଜଣ। ଆଜି ଆଉ ଜଣଙ୍କର ମୃତଦେହ ଠାବ। ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଜଣେ ସୁରକ୍ଷିତ ଭାବରେ ହୋଇଥିଲେ ଉଦ୍ଧାର, ଅନ୍ୟ 3 ଜଣ ନିଖୋଜକୁ କରାଯାଉଛି ଖୋଜାଖୋଜି। ପୌର ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଭୋଟରଙ୍କୁ ମନାଇବା ପାଇଁ ପ୍ରଚାର କରୁଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଗୁରୁତ୍ୱ। ରାସ୍ତାଘାଟ ନିର୍ମାଣ ସହ ସ୍ୱଚ୍ଛତା ଅଭିଯାନକୁ ପ୍ରାଧାନ୍ୟ। ଲୋକଙ୍କ ପାଖରେ ମୌଳିକ ସୁବିଧା ଯୋଗାଇବାକୁ ଦେଉଛନ୍ତି ପ୍ରତିଶ୍ରୁତି। ବଡ଼ ସହରରେ ବସ୍ତି ବାସିନ୍ଦାଙ୍କ ଉପରେ ନେତାଙ୍କ ନଜର। ଆଜି ପଞ୍ଜାବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ 10 ଜଣ ସଦସ୍ୟ। ସେପଟେ ସରକାର ଗଠନ ପାଇଁ ଉତ୍ତରପ୍ରଦେଶ ପ୍ରସ୍ତୁତି। ଆସନ୍ତା 25ରେ ଲକ୍ଷ୍ନୌର ଏକାନା ଷ୍ଟାଡିୟମରେ ଶପଥ ନେବେ ଯୋଗୀ ଆଦିତ୍ୟନାଥ। ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିଛି ବିଜେପି। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ଭେଟିଲେ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। 5 ରାଜ୍ୟର ବିଧାନସଭା ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ G23 ନେତାଙ୍କ ବୈଠକରେ ଆଲୋଚନା ସମ୍ପର୍କରେ ହାଇକମାଣ୍ଡଙ୍କୁ କଲେ ଅବଗତ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଜିନପିଙ୍ଗ ବାଇଡେନଙ୍କ ମଧ୍ୟରେ ଆଲୋଚନା। ବିବାଦ ଏବଂ ମତଭେଦରୁ ଯୁଦ୍ଧ ଅନୁଚିତ କହିଲେ ଉଭୟ ନେତା। ସେପଟେ ୟୁକ୍ରେନ ଉପରେ ରୁଷର ଘନ ଘନ ଆକ୍ରମଣ। ପର୍ଯ୍ୟଟକଙ୍କ ଭୂସ୍ୱର୍ଗରୁ ଆସୁଛି ଗୋଟିଏ ପରେ ଗୋଟିଏ ଭୟାନକ ଚିତ୍ର। ଏଯାଏଁ ବାସହରା ହେଲେଣି ୟୁକ୍ରେନରେ ରହୁଥିବା 65 ଲକ୍ଷ ଲୋକ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ କୁହୁଳୁଛି ଅସନ୍ତୋଷ। ଆର୍ଥିକ ଦୁରାବସ୍ଥା ଏବଂ ଦରବୃଦ୍ଧି ପାଇଁ ଦାୟୀ କରି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି 100ରୁ ଅଧିକ ସାଂସଦ। ଇମ୍ରାନଙ୍କ ପାକିସ୍ତାନ ତେହରିକ ଏ ଇନସାଫ ଦଳର 24ରୁ ଅଧିକ ସାଂସଦ ସାମିଲ। ମାର୍ଚ୍ଚ 28ରେ ହୋଇପାରେ ଭୋଟ ଗ୍ରହଣ। ଅଲ୍ ଇଂଲଣ୍ଡ ଓପନ ଚାମ୍ପିୟନଶିପ୍ ସେମିରେ ପହଞ୍ଚିଲେ ଭାରତର ଲକ୍ଷ୍ୟ ସେନ। ଗତ ସପ୍ତାହରେ ଜର୍ମାନ ଓପନରେ ହୋଇଥିଲେ ରନର ଅପ୍। ସେପଟେ ଦ୍ୱିତୀୟ ମାନ୍ୟତାପ୍ରାପ୍ତ କୋରିଆର ଖେଳାଳିଙ୍କୁ ହରାଇ ଇତିହାସ ସୃଷ୍ଟି କଲେ ତ୍ରିଷା ଜଲି ଏବଂ ଗାୟତ୍ରୀ ଗୋପୀଚାନ୍ଦ ଯୋଡ଼ି।